ଆସନ୍ତାକାଲି କଳ୍ପନା ଜଳ୍ପନାର ଅନ୍ତ ଘଟିବ। ଘୋଷଣା ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ବିଜେପି ବିଧାୟକ ଦଳ ବୈଠକରେ ନାଁ ଘୋଷଣା ହେବ। ଆଜି ଆସୁଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଅଧ୍ୟକ୍ଷତାରେ ବସିବ ବିଧାୟକ ଦଳ ବୈଠକ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କୁ ନିଯୁକ୍ତି ଦେଇଛି ବିଜେପି ସଂସଦୀୟ ବୋର୍ଡ। ଏହି ଦୁଇ ଜଣଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ବିଧାୟକ ଦଳ ବୈଠକ ବସିବ। ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଘୋଷଣା ହେବ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏ ନାଁକୁ ନେଇ ସସ୍ପେନ୍ସ ତ ଜାରି ରହିଛି। ଏହା ମଧ୍ୟରେ ଆଜି ପର୍ଯ୍ୟବେକ୍ଷକ ଆସୁଛନ୍ତି, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ତେବେ କେତେବେଳେ ଆସିବେ ଏବଂ ଏଥିରେ ତାଙ୍କର ରୋଲ ପ୍ରକୃତରେ କ'ଣ ରହିବ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଆପଣ ସୂଚନା ଦଉଛନ୍ତି କି ଆଜି ପର୍ଯ୍ୟବେକ୍ଷକ ଆସିବ, ଯାହା କଳିଙ୍ଗ ଟିଭି ସୂତ୍ରରୁ ଯାହା ପ୍ରକାଶ ହୋଇଛି, ସେମାନେ ପୂର୍ବାହ୍ନରେ ଆସିପାରନ୍ତି। ତେଣୁ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରୁ ଥିବା ସୁରେଶ ପୂଜାରୀ କହିଛନ୍ତି, ଘୋଷଣାକୁ ଅପେକ୍ଷା କରନ୍ତୁ। ଦୁଇ ପର୍ଯ୍ୟବେକ୍ଷକ ଆସୁଛନ୍ତି, ରାଜନାଥ ସିଂ ଅନୁଭବୀ ପୂର୍ବ ରାଷ୍ଟ୍ରୀୟ ସଭାପତି, ସେଭଳି ଭାବରେ ଭୂପେନ୍ଦ୍ର ଯାଦବ ଯିଏକି ପୁରା ଓଡ଼ିଶାର ୱାର ରୁମର ହେଡ୍ ଥିଲେ। ତେଣୁ ଏଇ ଦୁଇ ଜଣ ପର୍ଯ୍ୟବେକ୍ଷକ ଏଠାରେ ବିଧାୟକ ଦଳ ବୈଠକରେ ମଧ୍ୟ ଯୋଗ ଦେବେ। ବନ୍ଦ ଲଫାଫାରୁ ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ନାଁ ବିଧାୟକ ଦଳ ବୈଠକ ପରେ। ତେଣୁ ପ୍ରିୟଙ୍କା, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ହେବାକୁ ଯାଉଛି ଆଉ ମାତ୍ର 26 ଘଣ୍ଟା ପରେ। ତେଣୁ ନିଶ୍ଚିତ ଭାବରେ 26 ଘଣ୍ଟା କାଉଣ୍ଟଡାଉନ ରହିଛି, କିଏ ହେବ ମୁଖ୍ୟମନ୍ତ୍ରୀ ଅପେକ୍ଷା ରହିଛି। ଏଣେ ଯଦି ଆମେ ଦେଖିବା, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଲଗାତାର ଭାବେ ଘନ ଘନ ବୈଠକ ଚାଲିଛି।
ବିଲକୁଲ, ଘନ ଘନ ବୈଠକ ଚାଲିଛି। ଏହା ମଧ୍ୟରେ ସୁରେଶ ପୂଜାରୀ ମଧ୍ୟ ଓଡ଼ିଶା ଆସି ସାରିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ବି କରାଯାଇଛି। ତାଙ୍କୁ ମଧ୍ୟ ଯେତେବେଳେ ପ୍ରଶ୍ନ କରାଯାଉଛି ଯେ ଆପଣଙ୍କୁ ଦାୟିତ୍ୱ ଦିଆଯିବ କି ନାହିଁ, ଦାୟିତ୍ୱ ଦିଆଗଲେ କ'ଣ କରିବେ, ସେ ନେଇ ସେ କେବଳ ଗୋଟିଏ ପ୍ରତିକ୍ରିୟା ରଖୁଛନ୍ତି, ଘୋଷଣାକୁ ଅପେକ୍ଷା କରନ୍ତୁ।
ନିଶ୍ଚିତ ଦେଖନ୍ତୁ ପ୍ରିୟଙ୍କା, ଇଏ ହେଉଛି ବିଜେପିର ଯୋଉଭଳି ଭାବରେ ତାଙ୍କର ଯାହା ପ୍ରୋଟୋକଲ ରହିଛି, ତାଙ୍କର ଯାହା କାର୍ଯ୍ୟଶୈଳୀ ରହିଛି, ତାର ଯୋଉ ଗୋଟେ କ୍ୟାଡର ବେସ୍ଡ ପାର୍ଟି, ସେଥିପାଇଁ ଯୋଉ ପାର୍ଲାମେଣ୍ଟାରୀ ବୋର୍ଡ ଯାହାକୁ ନିଯୁକ୍ତି କରିଛନ୍ତି, ଯୋଉ ପର୍ଯ୍ୟବେକ୍ଷକ ରହିଛନ୍ତି, ପାର୍ଲାମେଣ୍ଟ ବୋର୍ଡ ବସିବ, ପାର୍ଲାମେଣ୍ଟ ବୋର୍ଡ ତାକୁ ନିଷ୍ପତ୍ତି ନବ, ଶେଷରେ ଶେଷ ନିଷ୍ପତ୍ତି ମୋଦିଙ୍କର ରହିବ, ବିଧାୟକ ଦଳ ବୈଠକ ହବ, ନାମ ଘୋଷଣା କରାଯିବ, ବନ୍ଦ ଲଫାଫାରୁ ଆସିବ ମୁଖ୍ୟମନ୍ତ୍ରୀଙ୍କ ନାଁ, କୁହୁକ ପେଢୀରୁ ଖୋଲିବ ମୁଖ୍ୟମନ୍ତ୍ରୀଙ୍କ ନାଁ। ପରବର୍ତ୍ତୀ ସମୟରେ ଯୋଉ ପୁରା ମନ୍ତ୍ରିମଣ୍ଡଳର ବର୍ତ୍ତମାନ ପ୍ରସ୍ତୁତି ପୁରା ଚୂଡାନ୍ତ ହୋଇସାରିଛି, ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହେବେ, ଆଉ 12 ତାରିଖରେ ହେବ ଶପଥ ଗ୍ରହଣ। ଜନତା ମଇଦାନ ପ୍ରସ୍ତୁତ, ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ ଶୋରେ ଆସିବେ ମୋଦି। ଆଉ ଯୋଉଭଳି ଭାବରେ ଯାହା ସୂଚନା ରହିଛି, ସନ୍ଧ୍ୟାରେ ହୋଇପାରେ ଶପଥ ଗ୍ରହଣ। ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି, ଅପେକ୍ଷା 12 ତାରିଖ ସନ୍ଧ୍ୟାକୁ। ପ୍ରିୟଙ୍କା।
ବିଲକୁଲ, ଅପେକ୍ଷା ରହିଛି 12 ତାରିଖ ସନ୍ଧ୍ୟାକୁ, ଯେତେବେଳେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଏବଂ ଆସନ୍ତାକାଲି ବୈଠକ ଉପରେ ବି ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।